ଭାତ ବସେଇ ଦେଇଛି, ଏପଟରେ ପିଠା ବନଉଛି। ପିଠଉ ଟିକେ ଥିଲା, ମୁଁ କହିଲି ପିଠା ବନେଇ ଦିଏ, ଇସୁ ଖାଇବ। ତ ଇସୁକୁ ଦେଇ ଦେଇଛି, ସେ ଚିନି ପିଠା ଆଳୁ ଲଗେଇକି ଖାଉଛି। ଧନ, କେମିତି ଲାଗୁଛି? ଇଏ କ'ଣ? କେମିତି ଲାଗୁଛି? ୟମି। ପାଗିଲଟା। ତ ପୂଜା କରିନେଇ ଯାଇଛି। ବହୁତ ସାରା କାମ ଥିଲା ସକାଳୁ ର, ତ କାମ ଥିଲା, କାମ ସରିଗଲା। କାଇଁ କାମ ସରିଗଲା। ଏବେ ଏମିତି ଚାଲିଛି ସକାଳୁ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଏବେ ରେଡ଼ି ହେଇଯାଇଛି, କାହିଁକିନା ଇସୁର ସ୍କୁଲ ଯିବି, ତାଙ୍କର ୟୁନିଫର୍ମ ସାମ୍ପୁଲ୍ ଆଣିବି ଆଉ ୟୁନିଫର୍ମ ପାଇଁ ତାକୁ ଦେବା ପାଇଁ ଯିବି, କାହିଁକିନା ସୋମବାର ତ ସ୍କୁଲ ଖୋଲି ଯାଉଛି ସମସ୍ତଙ୍କର। ଆଗରୁ ବନେଇବାକୁ ଦେଲେ ତ ବନା ହେବ, ତ ସେଥିପାଇଁ ମୁଁ ଯାଉଛି। ଆଉ ସକାଳୁ ରୋଷେଇ କାମ ସାରି ଦେଇଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନେବା। ଇସୁ ତାର ରେଡ଼ି ହେଇକି ପୁରା, ସିଏ ତ ପୁରା ଖୁସି, ଏତେ କହିଲେ ନ ସରେ। କହୁଛି ମୋତେ ଟିକେ ଦେଖେଇଲନି, ଏଇଆ ଦେଖେଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉନୁ, ଏମିତି ବଦମାସି କାହିଁ ହେଉଛି? ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ରେଡ଼ି ହେଇଯାଇଛି। ଆଗରୁ ଦେଖେଇଲିନି, ଏଇଟା ତ ଆଗରେ ରଖିବି। ଚିହ୍ନି ପାରିବନି, ମିସ୍ ଚିହ୍ନି ପାରିବେନି। ତ ସେ ମାସ୍କ ପିନ୍ଧିବ, କହୁଛି ମୁଁ ମାସ୍କ ପିନ୍ଧିବି, ମୋତେ କେହି ଚିହ୍ନି ପାରିବେ।
ଦେଖନ୍ତୁ ଫ୍ରେଣ୍ଡ, ମା ଗାଡ଼ି ବାହାର କରିଛି। ଦେଖେ ସେଠି, ଆଉ ସେଠି ଦେଖେ ଅଛି ଗାଡ଼ିଟା। ଦେଖନ୍ତୁ, ଦେଖନ୍ତୁ, ମୁଁ ଗାଡ଼ି ବାହାର କରିଛି। ମୁଁ ଏଇଠି ରାସ୍ତାରେ ଛିଡ଼ା ହେଇଛି, ଦେଖିନିଅନ୍ତୁ।
1:20 ହେଇଛି ଆଉ ମୁଁ ଶୁଆଇଦେଲି। ତ ଯେହେତୁ ସ୍କୁଲ ସମସ୍ତଙ୍କର ଚାଲୁ ହେଇଗଲାଣି, ତ ତାଙ୍କ ଟ୍ୟୁସନ୍ ଦିଦି ଟାଇମ୍ ଚେଞ୍ଜ କରିଦେଇଛନ୍ତି। ତ ସେ ଆଜି ତାଙ୍କ ଘରକୁ ପଳେଇଯିବ, ନହେଲେ ଦିଦି ଆସିବେ ଟାଇମ୍ କେତେବେଳେ ତାଙ୍କର ବାହାରି କରିକି। ତ ମୁଁ ତାକୁ ସେଥିଲାଗି ଖୁଆଇକି ଶୁଆଇଦେଲି। ମୋ ଝିଅ ଶୋଇ ପଡ଼ିଛି, ଶୋଇଲା ସେ। ସେ ଏକା ଖାଇଲାନି ବୋଲି ମୁଁ ତା ସାଙ୍ଗରେ ଖାଇଦେଲି। ତା ବାପା ଆସିନାହାନ୍ତି, ତା ବାପାଙ୍କର ଲେଟ୍ ହେବ, ତ ସେଥିପାଇଁ ଖାଇଦେଲି। ତ ସେ ଯାହା ବି ହଉ ସେ ଶୋଇପଡ଼ୁ, କାହିଁକିନା ତାର ଗୋଟେ ଏମିତି ଆଦତ, ଖରାବେଳେ ଯଦି ନ ଶୋଇବ ସେ ସନ୍ଧ୍ୟା ହେବ କି ନାହିଁ ଶୋଇପଡ଼ିବ। ଖରାବେଳେ ସେ ଶୋଇବ। ମୁଁ ବି ତାକୁ ଆଦତ କରିଦେଇଛି ଛୋଟବେଳରୁ, ଯାହା ବି ହେଇଯାଉ ଦ୍ୱିପହରେ ସେ ଶୋଇବ। ଆଉ ସେ ଯାହା ହଉ ଶୋଇଲା, ଶୋଇପଡ଼ିଲା ସେ। ତ ହଜବେଣ୍ଡ ଆସିଲେ ତାଙ୍କୁ ଖାଇବାକୁ ଦେବି। ଏମିତି ସବୁ ଚାଲିଛି। ଯାଇଥିଲୁ, ୟୁନିଫର୍ମ ଦୋକାନ ବନ୍ଦ ଥିଲା, ଆଉ କାଲି ପରଦିନ ଆଡ଼କୁ ଯାଇକି ନେଇ ଆସିବୁ। ରେଡ଼ିମେଡ଼ ମିଳିଯାଉଛି ବହୁତ ବଢ଼ିଆ ପ୍ରାଇସ୍ରେ ବି। ତ ସେ ଶୋଇଛି, ମୁଁ ଯାଇ ଟିକେ ଛାତ ଆଡ଼େ ବୁଲି ଆସେ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ ଇଭିନିଂ ହେଇଗଲାଣି, ଆଉ ମୁଁ ଆଜି ମଟର ଆଳୁ ସବଜି କରିବି। ତ ମଟର ଆଉ ଆଳୁକୁ ଦେଖନ୍ତୁ ସିଝେଇ ଦେଇଛି, ଭଲ ଭାବରେ ସିଝି ଯାଇଛି। ଆଜି ବୋଧେ 20ଟା କନ୍ତର ସିଟିରେ ସେ ସିଝିଲା, ମାନେ ଟୋଟାଲି ସିଝିଲାନି। ତ ଏଠି ମୁଁ ଛେଞ୍ଚା ମସଲାରେ ବନେଇବି। ପିଆଜ ନେଇଯାଇଛି, ଏଠି ରସୁଣ, କଞ୍ଚା ଲଙ୍କା, ଜିରା, ଅଦା ସବୁ ଛେଞ୍ଚି ଦେଇଛି। କଢ଼େଇରେ ସୋରିଷ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଦେଇଦେବା ଏ ଛେଞ୍ଚା ମସଲାକୁ ଆଉ ବନେଇବା ଆମର ମଟର ଆଳୁ ତରକାରୀ। ଦେଖନ୍ତୁ, ମସଲାକୁ ମୁଁ ଦେଇଦେଇଛି। ଟମାଟୋ ବି ଗୋଟେ କାଟି ନେଇଯାଇଛି। ଆମର ଯେମିତି ବେସିକ୍ ମସଲା ସବୁ ପଡ଼େ ପକେଇଦେବି, ଧନିଆ ପାଉଡ଼ର, କରି ପାଉଡ଼ର ସବୁ ପକେଇବି। ତ ଆଜିର ଡିନରରେ ରୁଟି, ତା ସହିତ ପିଠା, ତା ସହିତ ମଟର ଆଳୁ ତରକାରୀ। ଆମେ ମା ଝିଅ ପାଇଁ ପିଠା, ଆଉ ସାର୍ ତାଙ୍କର ଖାଇବେ ରୁଟି।
ଆଉ ଝିଅ ଯାଇଛି ଟ୍ୟୁସନ୍, ମୁଁ ଫଟାଫଟ ବନେଇ ନିଏ। ହଉ, କିଏ ପଇସା ଦେଇଥିଲେ?
ବାପା।
ଆସିଗଲୁ, କାଖ କରିଦିଏ ମୋ ଧନକୁ। କେତେବେଳରୁ ଯାଇଥିଲା ଲୋ?
ଗୋଟେ ଗୀତ କହୁଛି। ममता कहना उंगली पकड़ के होना।
ତେରି ଉଙ୍ଗଲି ପକଡ଼ କେ ଚଲା।
तेरी उंगली पकड़ के चला, ममता कहना।
ଚଲ ମେ ପରା।
चल परा, माँ ओ माँ, तेरा लाडली।
ଦେଖନ୍ତୁ ଫ୍ରେଣ୍ଡସ୍, କହୁଛି ମାମା, ମୁଁ ଯେଉଁ ଶୁଣି ଦେଇଛି କେଉଁଠି ଏଇ ଗୀତଟା, ମୋତେ ୟାଦ କରିଦିଅ ନା, ମୋର ୟାଦ ଆସୁନି। ତ ସେଇଆକୁ କହିଲା ବୋଲ।
ममता कहना उंगली पकड़ के चलना।
ଆଉ ଗୋଟେ ରାଇମ୍ସ କହିଦେଲୁ। ହେ ଈଶ୍ୱର ଯୋଉଟା, ସେଇଟା କହିଦେଲୁ, ପ୍ରାର୍ଥନାଟା।
ହେ କଣ?
ହେ ଈଶ୍ୱର ହମକୋ ଦୋ ବରଦାନ ଯୋଉଟା।
ହେ
ବସିକି ବସିକି କୁହନ୍ତି, ଶୋଇକି କୁହନ୍ତିନି ପ୍ରାର୍ଥନା। ହଉ, ତାହେଲେ କହ।
हे हुसैन दो बदन पढ़ लिख के हम बने माँ।
किसी को
किसी को हम दुख ना पहुंचाए, सभी तरह का करे सम्मान।
ଆଉ କ'ଣ କହିବୁ?
ममता कहना उंगली पकड़ के चला।
ପାଗିଳିଟା କ'ଣ କ'ଣ ଗୀତ ଗାଇ ଯାଉଛି। ତ ଫ୍ରେଣ୍ଡସ୍, ଇସୁର ଗୀତ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କହିବେ।
ଆଉ ଗୋଟେ ଯଦି କଣ କହିବି?
କଣ?
କଣ କହିଲ ଅବୁତା? ଯଦି ଚ୍ୟାନେଲକୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ କରିବେ। ଯଦି ମୋ ଗୀତକୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ କରିଦେବେ। ଯଦି ମୋ ଗୀତକୁ ଭଲ ଲାଗୁଛି ତ ଯଦି ମୋ ଗୋଟେ ଗୀତକୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ।
ଗୋଟେ କଥା।
ନମସ୍କାର।
ଆଜି ଟ୍ୟୁସନ୍ ଯାଇଥିଲା ଯେ ଆସିଲା 6:30, 2.5 ଘଣ୍ଟା ଟ୍ୟୁସନ୍। 6:45 ହେଇଲାଣି ଆଇଲାଣି। ସେ କେବେ 2.5 ଘଣ୍ଟା ଟ୍ୟୁସନ୍ ହେଇନି, ଆଜି ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ଆସିକି ପୁରା, ହଁ କହ, ମୁଁ ଧରିଛି ମୋବାଇଲ, ତୁ କହିଦେ। ତ ବଦମାସି କରୁଛି ତ। ତ ଆଜି 2.5 ଘଣ୍ଟା ଫ୍ରେଣ୍ଡସ୍, କଥା କୁହେଇ ଦଉନି ମୋତେ, ତ ମୁଁ ସେଥିପାଇଁ କାଟିଦେଲି, ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଆଜି 2.5 ଘଣ୍ଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ୟୁସନ୍ ହେଉଛି, ଆସିଲା ବେଳକୁ ପୁରା ମୁହଁ ଶୁଖି ଯାଇଛି। ମାମା, ମୁଁ ଏତେ ଟାଇମ୍ ଟ୍ୟୁସନ୍ ହେଇକି ଆସିଲି, ଏତେ ଘଣ୍ଟା, ଦିନ ସରି ରାତି ହେଇଗଲାଣି ମାମା। ମାନେ ସେ ଦିନ ଥିଲା ଯାଇଛି 4ଟାରୁ, ଆସିଲା ବେଳକୁ 6:30 ପରେ ହେଇଗଲାଣି, ତ ରାତି ହେଇଗଲାଣି। କହୁଛି ଦିନ ସରି ରାତି ହେଇଗଲାଣି, ମୋତେ ପାଠ ପଢ଼େଇତେ ଛାଡ଼ିଛ। ଛୁଆ ସେ ବି କ'ଣ ଜାଣିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭାବୁଛି ମୁଁ ଏଇଠି ଏଣ୍ଡ କରିଦେବି।
ମୁଁ ଏଇଠି କରିଦେବି।
ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟେ ଲାଇକ୍ କରିବେ।
ଆଉ ଗୋଟେ
ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ମୋ ଚ୍ୟାନେଲ ଥିଲେ ତ ଗୋଟେ
Love you.